ମିଠା ମିଠା କଥା କହି ବିବାହିତ ପୁରୁଷଙ୍କୁ ପ୍ରେମ ଜାଲରେ ଫସାଇଲା। ଏପଟେ ସ୍ୱାମୀ ଥାଉ ଥାଉ ସେପଟେ ସେଇ ପରପୁରୁଷ ସହ ପ୍ରେମ ସମ୍ପର୍କ ରଖିଲା ଆଉ ଶେଷରେ ସେଇ ପ୍ରେମିକକୁ ଟୋକା ଲଗେଇ ଜୀବନରୁ ମାରିଦେଲା। ହଁ ଦର୍ଶକ ବନ୍ଧୁ, ନିଜେ ବିବାହିତା ହୋଇ ମଧ୍ୟ ଆଉ ଜଣେ ବିବାହିତ ପୁରୁଷକୁ ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଇଥିଲା ଜଣେ ମହିଳା। ତାପରେ ପ୍ରେମର ଛଳନା କରି ପ୍ରେମିକଠାରୁ ଟଙ୍କା ଲୁଟିବା ସହ ମନ ଭରି ମଜା ମଧ୍ୟ ନେଇ ଚାଲିଥିଲା। କିନ୍ତୁ କାହିଁକି କେଜାଣି ଶେଷରେ ସେହି ପ୍ରେମିକକୁ ଜୀବନରୁ ମାରିଦେଇଥିଲା ଏହି ମହିଳା। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଇଏ ହେଉଛନ୍ତି ସେହି ମହିଳା, ଯିଏକି ନିଜେ ବିବାହିତ ହୋଇ ମଧ୍ୟ ଶେଖ ନାମକ ଏକ ବିବାହିତ ପୁରୁଷକୁ ପ୍ରେମ ଜାଲରେ ଫସାଇବ ଭାବି କଥା ହେଉଥିଲା। ଉଭୟ ବିବାହିତା ହୋଇ ମଧ୍ୟ ଏକା ସହ ମିଳାମିଶା ଓ ବୁଲାବୁଲି ସବୁ କରୁଥିଲେ। ଧୀରେ ଧୀରେ ଶେଖ ମହିଳାର ପ୍ରେମ ଜାଲରେ ଫସିବାକୁ ଲାଗିଗଲା। ଆଉ ସେହି ପ୍ରେମ ପାଇଁ ଦିନେ ଶେଖ ମହିଳା ଜଣଙ୍କୁ ନିଜ ସ୍ୱାମୀକୁ ଛାଡ଼ି ତାଙ୍କ ସହ ବିବାହ କରିବାକୁ କହିବାରୁ ମହିଳାଙ୍କର ସବୁ ଖେଳ ଶେଷ ହୋଇଗଲା। ହଁ ଆଜ୍ଞା, ସେ ଶେଖକୁ ହଁ ହଁ କହି ବାରମ୍ବାର ଭୁଆଁ ବୁଲାଉଥିଲେ। ଦିନେ ଏସବୁରୁ ଦୂରେଇବା ପାଇଁ ମହିଳା ଜଣଙ୍କ ତାଙ୍କର କିଛି ପୁରୁଷ ବନ୍ଧୁଙ୍କ ସହ ମିଶି ଶେଖକୁ ମାରିବାର ପ୍ଲାନ୍ ରଚିଥିଲେ। ଆଉ ସେହି ପ୍ଲାନ୍ ଅନୁଯାୟୀ ପ୍ରଥମେ ଶେଖକୁ ବାହା ହେବାକୁ ଡକାଇଥିଲେ। ଶେଖ ମହିଳାଙ୍କ ପାଖରେ ପହଞ୍ଚିବା ପରେ ମହିଳା ଜଣଙ୍କ ତାକୁ ଜୀବନରୁ ମାରିଦେଇ ଟ୍ରାକ୍ଟର ସାହାଯ୍ୟରେ ପାହାଡ଼ ତଳକୁ ଧକ୍କା ଦେଇଥିଲେ, ଯାହା ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ମହିଳାଙ୍କ ସମେତ ତାଙ୍କ ସାଥୀମାନଙ୍କୁ ପୋଲିସ ଗିରଫ କରିବା ପରେ ସମ୍ପୂର୍ଣ୍ଣ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଥିଲା। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।